ଗୁଜରାଟର ମଚ୍ଛୁ ନଦୀରେ ପୋଲ ଭାଙ୍ଗିଛି, ଝୋଲା ପୋଲଟି ଭାଙ୍ଗି ପଡ଼ିଛି, ଭୁଶୁଡ଼ି ପଡ଼ିଛି। ବହୁ ସଂଖ୍ୟାରେ ଲୋକେ ନଦୀ ମଧ୍ୟକୁ ଗଳି ପଡ଼ିଥିବା ବେଳେ ଆଉ କିଛି ଭଙ୍ଗା ପୋଲରେ ଏବେ ବି ଫସି ରହିଥିବା କଥା ସାମ୍ନାକୁ ଆସୁଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଦୁଇଟି ସ୍କ୍ରିନ୍, ଗୋଟେ ପଟେ ଡାକ୍ତରଖାନାର ଚିତ୍ର ଏବଂ ଅନ୍ୟପଟେ ଘଟଣାସ୍ଥଳର ଚିତ୍ର। ନିଶ୍ଚିତ ଭାବେ ଦୃଶ୍ୟ ଆପଣମାନଙ୍କୁ ବିଚଳିତ କରିପାରେ, କାରଣ ଏ ଦୃଶ୍ୟ ସେମିତି ଭୟଙ୍କର ଦୃଶ୍ୟ ଅଛି। ପୋଲଟି ଛିଣ୍ଡିକି ଅଧା ଝୁଲିକି ରହିଛି ଏବଂ କିଛି ଲୋକ ଛିଣ୍ଡିଥିବା ପାର୍ଟରେ ଅଛନ୍ତି ଏବଂ ଆଉ କିଛି ଲୋକ ନଦୀ ମଧ୍ୟରେ ଅଛନ୍ତି। ଲୋକଙ୍କୁ ବଞ୍ଚିବା ପାଇଁ ପାଣିରେ ପଡ଼ିଛନ୍ତି, ଲୋକଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ୟା ଭିତରେ କେବୁଲ ଛିଡ଼ି ଯିବାରୁ ଝୋଲା ପୋଲଟି ଖସି ପଡ଼ିଥିବା ଅନୁମାନ କରାଯାଉଛି। ସ୍ପଷ୍ଟ ଚିତ୍ର କିଛି ଆସିନାହିଁ ଏପର୍ଯ୍ୟନ୍ତ। କେବୁଲ ଛିଡ଼ିଲା ଏବଂ କାହିଁକି ଛିଡ଼ିଲା, କେଉଁ କାରଣ ପାଇଁ ଛିଡ଼ିଲା? ଯଦିଓ ରିପେୟାରିଂ ପାଇଁ 6 ମାସ ହେଲା ବନ୍ଦ ଥିଲା, ରିପେୟାରିଂ କ'ଣ କରାଗଲା, କାହିଁକି ତ୍ରୁଟି ରହିଲା ଏବଂ ରିପେୟାରିଂରେ କ'ଣ ରିପେୟାରିଂ ହେଇଥିଲା ଏବଂ କ'ଣ ପାଇଁ ଇଏ ଛିଣ୍ଡିଲା, ଏସବୁ ତଦନ୍ତ ସାପେକ୍ଷ ଘଟଣା। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ରିପୋର୍ଟ। ସୁକାନ୍ତ ସେଠୀ ସାର୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା, ଗୁଜରାଟର ଯେଉଁ ପୋଲ ଛିଣ୍ଡିଲା, ତେବେ ଏଠି ବର୍ତ୍ତମାନ ରେସ୍କ୍ୟୁର କ'ଣ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ସାର୍? ସୁକାନ୍ତ ସାର୍ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଗୁଜରାଟର ପୋଲ ଖସି ପଡ଼ିଛି, ବର୍ତ୍ତମାନ ଝୋଲା ପୋଲଟି, ଏଠି ଆପଣଙ୍କ ହିସାବରେ ପ୍ରଥମେ ରେସ୍କ୍ୟୁର କାହା ଉପରେ, କୋଉ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ସାର୍?
ଯାହା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରୁ ଆମେ ଯାହା ଦେଖୁଛୁ, 1500ରୁ ଅଧିକା ଲୋକ ସେଠି ଯାଉଥିଲେ, ଯୋଉ ବ୍ରିଜରେ ଯାଉଥିଲେ, ହଠାତ୍ ବ୍ରିଜଟି ଛିଣ୍ଡି ଯିବାରୁ ସମସ୍ତେ ନଦୀ ଗର୍ଭରେ ପଡିଛନ୍ତି।
ହୁଁ
ତେଣୁ ଯଦିଓ ସେଠି ଯୋଉ ରେସ୍ପନ୍ସ ଟିମ୍, ସେ ଫାୟାର ସର୍ଭିସ ହଉ, ଏନଡିଆରଏଫ ହଉ, SDRF, state disaster response unit ସେଠି ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ରାତି ହେଇଗଲାଣି ଏବଂ ରାତିରେ ରେସ୍କ୍ୟୁ ଅପରେସନ କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଜବ୍।
ହୁଁ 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 ହୁଁ
କାରଣ ରାତିରେ ସାଧାରଣତଃ ପାଣିରେ ଯୋଉମାନେ ବୁଡି ଯାଇଛନ୍ତି, ଯଦି ସ୍କୁବା ଡାଇଭର ଯଦିଓ ପଶିକିରି ପାଣିରେ ବାହାର କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଜବ୍ ଏବଂ ଏଇଟା ଏକ ଅସମ୍ଭବ। କାରଣ ସାଧାରଣତଃ ସୂର୍ଯ୍ୟ ଅସ୍ତ ପରେ ଯୋଉ ରେସ୍କ୍ୟୁ ୱାର୍କ ସାଧାରଣତଃ ବନ୍ଦ କରିଦିଆଯାଇଥାଏ, କିନ୍ତୁ ଏଠି ଯେହେତୁ 1500ରୁ ଉର୍ଦ୍ଧ୍ୱ ଲୋକ ପାଣି ଭିତରେ ପଡି ଯାଇଛନ୍ତି, ପାଣି ଭିତରେ ରହିଯାଇଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଲାଇଟ୍ ଲଗେଇକିରି ଏବଂ ରେସ୍କ୍ୟୁ କରିବା ପାଇଁ।
ହୁଁ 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 ହୁଁ
ପ୍ରାୟ ସମସ୍ତେ ଯୋଉ ରେସ୍ପନ୍ସ ଟିମ୍ ସମସ୍ତେ ରିଭର ଭିତରେ ପଶିଛନ୍ତି ଏବଂ ଚେଷ୍ଟା ଜାରି ରଖିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯୋଉ ଲୋକମାନେ ପାଣିରେ ବୁଡିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉ ଏବଂ ସେମାନେ ବଞ୍ଚିକି ରୁହନ୍ତୁ।
ନିଶ୍ଚିତ। ହୁଁ
କିନ୍ତୁ ମୋ ଦୃଷ୍ଟିରେ ଯେହେତୁ ରାତି ହେଇଗଲାଣି, ଦିନ ବେଳେ ହେଇଥିଲେ ହୁଏତ ସମସ୍ତେ ଲାଗିଥାନ୍ତେ ଏବଂ ସମସ୍ତେ ଲୋକାଲ ଲୋକ ବି ଲାଗିଥାନ୍ତେ ଏବଂ ଯୋଉ ରେସ୍ପନ୍ସ ଟିମ୍ ବି ଲାଗିଥାନ୍ତେ ଏବଂ କିଛି ଲୋକ ଉଦ୍ଧାର କରାଯାଇ ପାରିଥାନ୍ତା।
ହଁ ହୁଁ
କିନ୍ତୁ ରାତିରେ, ରାତି ଅନ୍ଧକାର ଭିତରେ ଲାଇଟ୍ ଲଗେଇକିରି ରେସ୍କ୍ୟୁ କରିବା, ରେସ୍କ୍ୟୁ ଅପରେସନ କରିବା ନିଶ୍ଚିତ ଭାବେ ଏକ ଡିଫିକଲ୍ଟ ୱାର୍କ ବୋଲି ମୁଁ ଆଶା କରୁଛି।
ହୁଁ ନିଶ୍ଚିତ ସାର୍। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, କିଛି ଲୋକ ବଞ୍ଚି ଯାଇଛନ୍ତି ଯେଉଁମାନେ ସୁଇମିଂ ଶିଖିଛନ୍ତି, ପହଁରା ଶିଖିଛନ୍ତି। ତେଣୁ ଆଜିକାଲି ପହଁରା ଶିଖିବାଟା ଗୋଟେ ମଧ୍ୟ ଗୋଟେ ବଡ଼ ପାଠ ହେବା ଆବଶ୍ୟକତା ରହୁଛି। ଆପଣ ଅନୁମାନ କରୁଛନ୍ତି କି କଥା?
ନିଶ୍ଚିତ ଭାବେ ଯଦି ଏଇଟା ତ ଆସ୍ତେ ଏକଦମ ଧଡ଼କିନି ଛିଣ୍ଡି ନଥିବ, ଏଇଟା ନିଶ୍ଚୟ ଆସ୍ତେ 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 ଇଏ କରିକି ଛିଣ୍ଡିକି ତଳେ ପଡିଥିବ ଗୋଟିଏ ପରେ ଗୋଟିଏ ତାର, କାରଣ ଆପଣଙ୍କର ଝୁଲା ବ୍ରିଜ।
ସାର୍, ଆପଣ ଟିକେ ଅଟକେଇବାକୁ, ସାର୍, ଆପଣ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ऋषिकेश पटेल ଆମ ସହିତ ରହୁଛନ୍ତି। सर, आपको स्वागत करता हूं। पहले तो अभी क्या स्टेप लिए जा रहे हैं सर, कुछ बता सकते हैं क्या? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେବେ ଗୁଜରାଟର ଇଏ ଦୁଃଖଦ ଖବର ବର୍ତ୍ତମାନ ଆମ ପାଖକୁ ପହଞ୍ଚୁଛି ଏବଂ ଗୁଜରାଟର ମୋରବିରେ ଏଭଳି ଏକ ଘଟଣା ଘଟୁଛି। କେବଲ ଛିଡ଼ି ଯିବାରୁ ଝୋଲା ପୋଲ ଖସି ପଡ଼ିଥିବା ଅନୁମାନ କରାଯାଉଛି। ପୋଲରେ ଥିବା ଶତାଧିକ ଲୋକ, ଯାହା ଅନୁମାନ କରାଯାଉଛି 1500 ପାଖାପାଖି ଲୋକ ସେଥିରେ ଥିଲେ ଏବଂ ଇଏ ସ୍ଥିତି ବୟାନ କରୁଛି 1500 ଲୋକ ଥିବା ପୋଲ ଯେତେବେଳେ ଛିଣ୍ଡୁଛି ଏବଂ କିଭଳି ଦୃଶ୍ୟ ଥିବ ସେଠି ଆପଣ ଅନୁମାନ କରିପାରୁଛନ୍ତି। ଏବଂ ଇଏ ଟ୍ୱିଟ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟ୍ୱିଟ୍ ଆପଣ ଦେଖିପାରୁଥିବେ। ଗୁଜରାଟର ସିଏମ୍ଙ୍କ ସହିତ ସେ କଥା ହେଇଛନ୍ତି ଏବଂ ଯାହା ତୁରନ୍ତ ପଦକ୍ଷେପ ନିଆଯିବ ତା ପାଇଁ ଯାହା ବି ପସିବଲ ରହିଛି ସବୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ଟ୍ୱିଟ୍ ଆପଣମାନେ ଦେଖିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟ୍ୱିଟ୍ ବର୍ତ୍ତମାନ ଦେଖୁଛନ୍ତି ଆପଣ। ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି ଯାହା ବି ଆବଶ୍ୟକ ପଡ଼ୁଛି ଆପଣ କରନ୍ତୁ ଏବଂ ସିଧା ସିଧା ଯୋଗାଯୋଗରେ ଅଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଛି। ଲୋକଙ୍କୁ କେମିତି ତୁରନ୍ତ ହସ୍ପିଟାଲ ନିଆଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ଗୋଟିଏ ପରେ ଗୋଟେ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚୁଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି ପୋଲଟି ଦୁର୍ବଳ ଥିଲା, 5 ଦିନ ତଳେ ଏହାକୁ ମରାମତି କରାଯାଇ ଖୋଲା ଯାଇଥିଲା, ଅକ୍ଟୋବରରେ ଏହାକୁ ବନ୍ଦ କରାଗଲା, 6 ମାସ ପରେ ଖୋଲାଗଲା, କିନ୍ତୁ ତାପରେ ମଧ୍ୟ ଏଭଳି ଏକ ଘଟଣା ଘଟିଗଲା, ଏକ ଅଘଟଣ ଘଟିଲା ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଦୋହଲାଇ ଦେଇଛି, ସମସ୍ତଙ୍କୁ ଚହଲାଇ ଦେଇଛି। ଗୁଜରାଟରେ ଏ ଝୁଲା ପୋଲ ଦୁର୍ଘଟଣା ନିଶ୍ଚିତ ଭାବେ ଏକ ବଡ଼ ଦୁଃଖର ବିଷୟ ଗୁଜରାଟ ପାଇଁ ଏବଂ ଆଗକୁ ମଧ୍ୟ ବିଧାନସଭା ନିର୍ବାଚନ ଆସୁଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ପଲିଟିକାଲ ଗେମ୍ ଆରମ୍ଭ ହୋଇସାରିଲାଣି। ଏବଂ ଏହା ଭିତରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯାହା ବି ଆବଶ୍ୟକତା ରହୁଛି, ଆପଣ ସେ ଟ୍ୱିଟ୍ ଟିକେ ପୂର୍ବରୁ ଦେଖିଲେ, ସେ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ଯାହା ବି ଆବଶ୍ୟକ ପଦକ୍ଷେପ ନିଆଯାଉ, ତୁରନ୍ତ ଲୋକଙ୍କୁ କେମିତି ସାହାଯ୍ୟ କରାଯାଇପାରିବ, ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବ, ଲୋକ କେମିତି ଉଦ୍ଧାର ହୋଇପାରିବେ। ଏବଂ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଲୋକ କିଛି ଝୋଲା ପୋଲରେ ଲାଖି ରହିଛନ୍ତି। ମୃତକଙ୍କୁ 4 ଲକ୍ଷ ଏବଂ ଆହତମାନଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି ଗୁଜରାଟ ସରକାରଙ୍କ ତରଫରୁ। ମୃତକଙ୍କୁ 4 ଲକ୍ଷ ଟଙ୍କାର ସହାୟତା ଦିଆଯିବ, ତାଙ୍କ ପରିବାରକୁ, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଏବଂ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କୁ 50,000 ଟଙ୍କାର ସହାୟତା ରାଶି ଦିଆଯାଇଛି। ବର୍ତ୍ତମାନ ଘୋଷଣା କରିସାରିଲେଣି ସରକାର ଏବଂ ଆଗକୁ ମଧ୍ୟ ଗୋଟେ ପରେ ଗୋଟେ ପଦକ୍ଷେପ ନେଇ ଚାଲିଛନ୍ତି ଗୁଜରାଟ ସରକାର ଯେ କେମିତି ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ହେବ, ଲୋକଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ ଯେଉଁମାନେ ବର୍ତ୍ତମାନ ଫସିକି ରହିଛନ୍ତି। ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପୁରା ସ୍ଥିତି ଉପରେ ନିଜେ ନଜର ରଖିଛନ୍ତି, ଟ୍ୱିଟ୍ ମାଧ୍ୟମରେ ସେ ଜଣାଉଛନ୍ତି, ବର୍ତ୍ତମାନ ଗୋଟେ ପରେ ଗୋଟେ ଅପଡେଟ୍ ଦେଉଛନ୍ତି, ସିଧା ସିଧା କହୁଛନ୍ତି ଯେ କିଭଳି ଭାବେ ଲୋକଙ୍କୁ ଯାହା ବି ପଦକ୍ଷେପ ନେଇପାରିବେ ଆପଣ, ଯାହା ପସିବଲ ଷ୍ଟେପ୍ସ ଆପଣ ନିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି ସିଧା ସିଧା। ତେବେ 6 ମାସ ଧରି ପୋଲ ବନ୍ଦ ଥିଲା, କିନ୍ତୁ ପୋଲ ଖୋଲାଗଲା ଯେତେବେଳେ କୁହାଯାଉଛି ଅଫିସିଆଲି 400ରୁ ଅଧିକ ଲୋକ ଥିଲେ, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ପାଖାପାଖି 1000ରୁ 1500 ଲୋକ ସେଇ ସମୟରେ ଥିଲେ ଯେତେବେଳେ ପୋଲଟି ଛିଣ୍ଡିଲା। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ପୋଲର କାପାସିଟି କେତେ ଥିଲା ଏବଂ ପୋଲ ଯଦି ଏତେ ଦୁର୍ବଳ ଥିଲା ତାହେଲେ ତାକୁ ଆଉ ଟିକେ ଅବଜରଭେସନ ରଖିବାର ଆବଶ୍ୟକତା ଥିଲା କି, ସେସବୁ ପର କଥା, ତଦନ୍ତ ପରେ ଜଣାପଡ଼ିବ ଦୋଷ ତ୍ରୁଟି କେଉଁଠି, ତାପରେ ଖୋଜାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ କେମିତି ସେଠୁ ଉଦ୍ଧାର କରାଯିବ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ କେମିତି ଠିକ୍ଠାକ୍ରେ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କେମିତି ଡାକ୍ତରଖାନା ପହଞ୍ଚାଯିବ ଇଏ ହେଉଛି ମୁଖ୍ୟ କଥା। ଯେଉଁମାନେ ଫସିକି ରହିଛନ୍ତି ତାଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯିବ, କାହିଁକିନା ଟିକେ ପୂର୍ବରୁ ଆମେ ଯେଉଁଭଳି ପୂର୍ବତନ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେ ସିଧା ସିଧା କହିଲେ ଯେହେତୁ ରାତି ହେଇସାରିଲାଣି, ଅନ୍ଧାର ହେଇସାରିଲାଣି, ରେସ୍କ୍ୟୁ କାମ ନିଶ୍ଚିତ ଡିଫିକଲ୍ଟ ହେବ, ଚ୍ୟାଲେଞ୍ଜିଂ ଅଛି ରେସ୍କ୍ୟୁ ଟିମ୍ ପାଇଁ, ସ୍କୁବା ଡାଇଭରଙ୍କ ପାଇଁ ଚ୍ୟାଲେଞ୍ଜିଂ ଅଛି, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ଅଛି ବର୍ତ୍ତମାନ ରେସ୍କ୍ୟୁ କେମିତି କରାଯାଇପାରିବ। କିନ୍ତୁ ତା ଭିତରେ ମଧ୍ୟ ଟିମ୍ ହାର ମାନିନି, ଟିମ୍ ଲଗାତାର ଚେଷ୍ଟା ଜାରି ରଖିଛି ରେସ୍କ୍ୟୁ କରିବା ପାଇଁ, ସବୁ ପ୍ରକାର ସହାୟତା କରୁଛି, ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ଟିମ୍। ଏବଂ ଏହା ଭିତରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ମୃତକଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ତାଙ୍କ ପରିବାରବର୍ଗଙ୍କ ପାଇଁ ଘୋଷଣା କରିଛନ୍ତି ସରକାର, ଆହତଙ୍କ ପାଇଁ ମଧ୍ୟ ଘୋଷଣା କରାସରିଲାଣି, କିନ୍ତୁ ପ୍ରକୃତ ଫିଗର ସାମ୍ନାକୁ ଆସିପାରୁନାହିଁ, କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ଲୋକ ଆହତ ହୋଇଛନ୍ତି ଏବଂ ଏସବୁ ଘଟଣା ପରେ ସେତେବେଳେ ପର୍ଦ୍ଦା ହଟିବ ଯେ ପ୍ରକୃତ ଦୋଷୀ କିଏ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ଏଇଆ ଯେ ସେଠି 400 ଲୋକ ପୋଲ ଉପରେ ଥିଲେ, ଅଫିସିଆଲି କୁହାଯାଉଛି 400 ଲୋକ ପାଖାପାଖି ଥିଲେ, କିନ୍ତୁ ନନ୍ ଅଫିସିଆଲି ସଂଖ୍ୟା ଢେର ଅଧିକ ରହିଛି। ଆପଣ ଦୁଇଟି ଚିତ୍ର ଦୁଇପଟେ ଦେଖିପାରୁଛନ୍ତି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଉଛି। ୟା ଭିତରେ ଯେଉଁମାନେ ତାଙ୍କ ସମ୍ପର୍କୀୟ ଅଛନ୍ତି, ଯେଉଁମାନଙ୍କୁ ଖବର ମିଳୁଛି, ସେମାନେ ଡାକ୍ତରଖାନାକୁ କିଏ ଦୌଡ଼ୁଛି, କିଏ ଘଟଣାସ୍ଥଳକୁ ଦୌଡ଼ୁଛି, କାଳେ ସେମାନଙ୍କର ସମ୍ପର୍କୀୟ କିଏ ସୁରକ୍ଷିତ ଅଛି କି ନାହିଁ ସେ ଦେଖିବା ପାଇଁ ଦୌଡ଼ୁଛନ୍ତି। ଏବଂ ୟା ଭିତରେ ହୁଏତ ଖୁବ୍ ଶୀଘ୍ର ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିପାରନ୍ତି ସରକାରଙ୍କ ତରଫରୁ, ହେଲ୍ପଲାଇନ୍ ନମ୍ବର ମଧ୍ୟ ସାମ୍ନାକୁ ଆସିପାରେ ଯେ ଆପଣ ଇନକ୍ୱାରି କରିପାରିବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି ଏବଂ ଆପଣଙ୍କ ଲୋକ ସେଠି ଅଛନ୍ତି କି ନାହିଁ। ଏସବୁ ଦିଗ ଉପରେ ସରକାର ଧ୍ୟାନ ଦେଉଛନ୍ତି, ତୁରନ୍ତ କାମ ବି ଜାରି ରହିଛି, ଯୁଦ୍ଧକାଳୀନ ଭିତରେ କାମ ଜାରି ରହିଛି। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନର ପ୍ରାଥମିକତା ହେଉଛି ଯେଉଁମାନେ ସେଠି ଫସିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଯେଉଁମାନେ ସେଠି ଯଦି ମୃତ୍ୟୁବରଣ କରିଛନ୍ତି ତେବେ ତାଙ୍କ ମୃତଦେହକୁ ଉଦ୍ଧାର କରିବା ସେ ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଏହା ଭିତରେ ନଦୀର ଗଭୀରତା ମଧ୍ୟ ରହିଛି। ଏସବୁ କରି ସ୍କୁବା ଡାଇଭର ମାନେ ମଧ୍ୟ ବର୍ତ୍ତମାନ ଯେଉଁ ମାତ୍ରାରେ କାମ କରିବା କଥା କରିପାରୁନାହାନ୍ତି, କାରଣ ରାତି ହେଇଯାଇଛି ଏବଂ ସେଠି ଆଲୋକ ତଥାପି ଚେଷ୍ଟା କରାଯାଉଛି, ଯେହେତୁ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି କାଳେ କିଏ କେଉଁଠି ବଞ୍ଚି ଯାଇଥିବେ, ଏଇଥିପାଇଁ ଚେଷ୍ଟା ଜାରି ରହିଛି। ଆଲୋକୀକରଣ କରି ସ୍ଥାନକୁ ଆଲୋକୀକରଣ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ବି ମୃତାହତମାନଙ୍କ ସଂଖ୍ୟା ବାହାରୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଦ୍ଧାର ଜାରି ରହିଛି ଲୋକଙ୍କୁ ଏବଂ ପଠା ଚାଲିଛି, ଜଣକ ପରେ ଜଣକୁ ଡାକ୍ତରଖାନା ପଠାଇ ଚାଲିଛି ଏବଂ ଆମ୍ବୁଲାନ୍ସର ଶବ୍ଦ ବନ୍ଦ ହେଉନାହିଁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଏ ଦୃଶ୍ୟ ନିଶ୍ଚିତ ଭାବେ ବୟାନ କରୁଛି ଯେ ଲୋକମାନେ କିଭଳି ଲୋକ ସାଇଡ୍ ଦେଉଛନ୍ତି ଆମ୍ବୁଲାନ୍ସ ଯିବା ପାଇଁ ଏବଂ ଆମ୍ବୁଲାନ୍ସର ଶବ୍ଦ ଗୋଟାଏ ପରେ ଗୋଟାଏ କିନ୍ତୁ ବନ୍ଦ ହେବାର ନାଁ ନେଉନାହିଁ। ତା ଏହାରୁ ଆମେ ଅନୁମାନ କରିପାରିବା ଏହା ଯେ ନିଶ୍ଚିତ ଭାବେ ସେଠି ଆହୁରି ସଂଖ୍ୟା ଜାରି ରହିଛି। କେତେ ସଂଖ୍ୟା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଗୋଟା ପରେ ଗୋଟେ ଲୋକଙ୍କୁ ବାହାର କରାଯାଉଛି ଏବଂ କାଳେ କିଏ କେଉଁଠି ରହିଯାଇଥିବେ ଏ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଉଦ୍ଧାରକାରୀ ଦଳ। ସେମାନେ ଜି ଜାନ୍ ଲଗେଇଛନ୍ତି, ସବୁ ପ୍ରକାର ଚେଷ୍ଟା ଜାରି ରହିଛି। ଏନ୍ଡିଆର୍ ଟିମ୍ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତେ ଚେଷ୍ଟା ଜାରି ରହିଛନ୍ତି। ଯେଭଳି ଭାବେ ପୂର୍ବତନ ଅଗ୍ନିଶମ ଅଧିକାରୀ କହୁଥିଲେ, ଯଦି ଦିନବେଳା ଘଟଣାଟି ଘଟିଥାନ୍ତା ହୁଏତ ଆହୁରି କିଛି ଲୋକଙ୍କୁ ସେଭ୍ କରାଯାଇ ପାରିଥାନ୍ତା, ଉଦ୍ଧାର ରେସ୍କ୍ୟୁ କରାଯାଇ ପାରିଥାନ୍ତା। ସ୍ଥାନୀୟ ଲୋକମାନେ ମଧ୍ୟ ଆଗଭର ରେସ୍କ୍ୟୁରେ ଲାଗିଛନ୍ତି, ସେତେବେଳେ ଆଉ ଟିକେ ସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ରାତି ହେଇଯାଇଛି, ଅନ୍ଧାରରେ ରେସ୍କ୍ୟୁ କରିବାଟା କାଠିକର ପାଠ, ବହୁତ ଚ୍ୟାଲେଞ୍ଜିଂ ଅଛି। ତଥାପି ଟିମ୍ ଲାଗିଛି ଏବଂ ରେସ୍କ୍ୟୁ ପାଇଁ ଜାରି ରହିଛି। ତେବେ ଏ ଖବର ସହିତ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ,